ତାଙ୍କ ହାତ ବାଜିଲେ କୁଆଡ଼େ ଟେଷ୍ଟ ହବ ବୋଲି ସମସ୍ତଙ୍କର ଆଶା ନା ନୂଆ ବୋହୁ ହାତ ଆଜି ଖିଆ ହବ, ନୂଆ ବୋହୁ ହାତ ରନ୍ଧା ଆଜି ଖିଆ ହବ।
ରାମପୁରୀ ରାମପୁରୀ।
ଆରେ ବା, ମାନେ ଏତେ ପ୍ରଫେସନାଲ ଡାଇଲଗ ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ମ, ସିରିଏଲ, ଅଲିଉଡ, ଜଲିଉଡ।
ଏତେ ପାୱାର।
କଞ୍ଚା ଲଙ୍କା। ଭାଇ ଘରେ ରୋଷେଇ କରନ୍ତି?
ଅଣ୍ଟା ଫୁଟେଇବା କହିଲି, ଚୁପି ଯାଇ ଶୋଇପଇଲେ।
ଏମିତି ଆସିନି ଦେଇ। ଇଏ ହଉଛନ୍ତି ନୂଆ ଦେଇ। ଦେଇ, ଆଉ ଆଜି ତମ ହାତ ରୋଷେଇ ସମସ୍ତେ ଖାଇବେ।
ଭାଇ, ତମ ହାତରେ ଚିକେନ ଆଜି କେମିତି ଲାଗୁଛି, ମୁଁ ଟେଷ୍ଟ କରିବି।
ହଁ।
ଖାଲି ମୋ ପୁଅକୁ ପଚାରିବୁ, ସେ କହିବ ଲାଇକ୍, କମେଣ୍ଟ,
ସେୟାର। ହଁ, ଭଲ ଲାଗୁ ନ ଲାଗୁ ମିଛରେ ହଁ କହିଦେବୁ ଆଉ, କିନ୍ତୁ ତମେ ଭଲ କରିବ ବୋଲି ଆମର ଆଶା।
ଆଙ୍ଗୁଳି ଟେକି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶ୍ୱିନୀ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରହିଛି ଅଶ୍ୱିନୀ XYZ blog. ଆଉ ଆଜି ଆଉ ଗୋଟେ ଫ୍ୟାମିଲି ବ୍ଲଗ୍କୁ, ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ବାହାଘର ଭିଡ଼ିଓ ଦେଖିଲେ, ରିସେପସନ୍ ଭିଡ଼ିଓ ଦେଖିଲେ, ହଳଦୀ ଭିଡ଼ିଓ ବି ଦେଖିଲେ। ଆଉ ଆଜି ହେଉଛି ମାନେ ସବୁ ସରିଲା ପରେ ଆଜି ଗୋଟା ହେଉଛି ଶେଷ ଭୋଜି ଆଜି ଗୋଟେ ହେବ। ଆଉ ଭୋଜିରେ ସମସ୍ତେ ବନ୍ଧୁ ବାନ୍ଧବ, ସାହି କୁଟୁମ୍ବ ପ୍ଲସ୍ ସାଙ୍ଗସାଥି ମାନେ ସମସ୍ତେ ଆ ଦେହରେ ରହିବେ। ଆଉ ଆଜିର ଭିଡ଼ିଓ, ନୂଆ ବୋହୂ ଆଜି ରୋଷେଇ କରିବେ। ଆଜି କ'ଣ ରୋଷେଇ କରିବେ, କେମିତି କରୁଛନ୍ତି, ଭଲ ମନ୍ଦ ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସବୁ ଦେଖିବେ। କହିଛି ଏବେ ବର୍ତ୍ତମାନ ପାଇଁ ଗିଫ୍ଟ ଖୋଲା ପର୍ଯ୍ୟାୟ ଚାଲିଛି। ସିପତି, କ'ଣ କହୁଛ କୁହ।
ଭାଇ, ମୁଁ ଏଇଟା ଅର୍ଚ୍ଚନା ଖୋଲିଛି ଏଇଟାକୁ।
ଅର୍ଚ୍ଚନା ଏଇଟା ଦେଇଛି।
ହଁ, ଅର୍ଚ୍ଚନା ଦେଇଛି, ଗଣେଶ ଠାକୁର ଦେଇଛି। କଣ ଦେଇଛି, ଭଲ ଲାଗୁଛି ବି, ଭଲ ହେଇଛି ମୂର୍ତ୍ତିଟା।
ବଢିଆ। ଏବେ ବର୍ତ୍ତମାନ ଦେଇ ମୋ ପାଇଁ ଏବେ ବର୍ତ୍ତମାନ ପାଇଁ ଖାଇବାକୁ ଟିକେ ଆଣିଲା। ଆମେ 2 ଚାମଚ ଖାଇଦେଇକି ତାପରେ ରୋଷେଇବାସ ଆରମ୍ଭ ହବ।
ନିଅ ନିଅ ନିଅ, ଶୁଭ।
ଛାଡ଼ିବ ସବୁଥିରେ, ଆମ ମୋବାଇଲ ଛାଡ଼ିବ।
ତୁ କ'ଣ କହୁଛୁ?
ଆମ ମୋବାଇଲ ଛାଡ଼ିବ।
ହୁଁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଦି ମାଇକ୍ ଖୁଆଇ ଦଉଛନ୍ତି ତାଙ୍କୁ। ହ୍ୟାଲୋ ଗାଇସ୍, ଦେଖ ଆଜି ମାଇ ହାତରେ ଚିକେନ କେମିତି ଲାଗୁଛି।
ଦହି ପଡିବ।
ମିଠା ଲାଗୁଛି।
ଖାଲିରେ ଆସିଲା ମିଠା, ଦହି, କଦଳୀ, ଲଡୁ ସବୁ ମିଶିକି ସକାଳୁ ଖିଆ ହଉଛି।
ନିଅ ନିଅ, ଆଉ ଥରେ ନିଅ।
ବଡ଼ ଯା, ସାନ ଯା। ଦେଖ ଦେଖ ଦେଖ।
ମୁଁ ଭାତ ମାଛ ଖାଇବିନି ଜମା। ନା ନା, ମୋ ମା ତୁ ଚାଲେ, ତୁ ଭାତ ମାଛ ଚୁଙ୍ଗୁଡ଼ି ଖାଇବି।
ହଣ୍ଡା ବସିଯାଇଛି ବର୍ତ୍ତମାନ, ହଣ୍ଡା ବସିଯାଇଛି। ଆମେ ଦାୟିତ୍ୱରେ ମୁଁ ଅଛି ଆଉ ଜିକେ ଅଛନ୍ତି। ତରକାରୀଟି ହବ ମିନିମମ୍ 50 ଜଣଙ୍କ ପାଇଁ। ଆଉ ନୂଆ ବୋହୂ ଇଏ ହାଣ୍ଡି ଦେଖିକି ଟିକେ ଭୟ କଲେ, ସେଥିପାଇଁ ତାଙ୍କୁ ଠିକ୍ ମେଜର ଟାଇମ୍ରେ ଡକା ହବ। ଟିକେ ମାନେ ଚିକେନ୍ ପଡ଼ିସାରିଲା ପରେ ସେ ଟିକେ ଗୋଳାଗୋଳି କରିବେ। ଆଉ ତାଙ୍କ ହାତ ବାଜିଲେ କୁଆଡ଼େ ଟେଷ୍ଟ ହବ ବୋଲି ସମସ୍ତଙ୍କର ଆଶା ନା ନୂଆ ବୋହୁ ହାତ ଆଜି ଖିଆ ହବ, ନୂଆ ବୋହୁ ହାତ ରନ୍ଧା ଆଜି ଖିଆ ହବ। ଆପଣମାନେ ଟିକେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ହବ ଚିକେନ୍ ଆଉ ଭାତ, ସାଲାଡ଼।
ଡାଲମା, ଭଜା।
ଆଉ କ'ଣ କେମିତି ଭାଇ କହିବ କୁହ? ପାଇଁ ନୂଆ ଦେଇ ଆସିଲେ ଆଉ ସେ ପ୍ରଥମ ଥର ଆମ ଚୁଲି ଏବଂ ହାଣ୍ଡିରେ ତାଙ୍କର ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବେ। ଆଉ ଆଳୁ ଭଜା ହେଇସାରିଲା ପରେ ତାପରେ ନୂଆ ତେଲ ଦିଆହେଲା। ତାପରେ କ'ଣ କରାଯିବ କର ଟିକେ। ଗୋଟା ମସଲା ଦିଆହେଲା ସବୁରେ।
ସବୁ ସବୁ ସବୁ।
ସବୁ କାଗଜ ପଡ଼ିଯିବ।
ଯାହା କହିବ ସେୟା ତା ଦେହରେ।
ହୁଁ।
ହଁ, ଆଜି ନୂଆ ମାଇଁ ହବ, ଆଜି ଖାଉଛି ଆଉ। ଚିକେନ ହବ, ମାଇଁ ରୋଷେଇ କରୁଛନ୍ତି, ଦେଖିଦିଅ। ଆମେ ମାଇଁଙ୍କ ହାତରେ ଚିକେନ ଖାଇଛୁ।
ଏବେ ବର୍ତ୍ତମାନ ପାଇଁ ଜିତୁଭାଇଙ୍କର ବଡ଼ ବୋହୁ, ମାନେ ତାଙ୍କ ସାହିରେ ଜଣେ ବଡ଼ ବୋହୁ, ସେ ଏଇଠି ରୋଷେଇବାସ ଚାଲିଥିଲା। ଆଉ ତାଙ୍କର ସେ ଏତେ କଳାପ୍ରେମୀ, ସେ ତାଙ୍କ ମାନେ କଣ୍ଠରୁ ଗୋଟେ ବଢ଼ିଆ ସୁନ୍ଦର ଗୀତ ଟିକେ ଆମକୁ ଶୁଣେଇବେ ବୋଲି କହିଲେ। ମୁଁ କହିଲି କି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ଭିଡ଼ିଓ ସବୁ ଆମେ ଛାଡ଼ୁ। ସେ କହିଲେ ନିହାତି ଭାବରେ ମୁଁ ଟିକେ ଗୋଟେ ଗୀତ ବୋଲିବି ଆଉ ସୁଟିଂ କରେ। ଚାଲନ୍ତୁ ଦେଖିବା ସେ କ'ଣ ବୋଲୁଛନ୍ତି।
ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। କାଳିଆ ରେ କାଳିଆ କାଳିଆ, ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର ହେ, ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର ହେ, ନାହିଁ ତୋର ଗୋଡ଼ ହାତ, ନାହିଁ ତୋର ଗୋଡ଼ ହାତ।
ଆଜି ସମସ୍ତଙ୍କର ଅଲଗା ଅଲଗା କାମ। ଆମର ସ୍ୱପ୍ନା ଦେଇ ପାଇଁ, ମାନେ ସ୍ୱପ୍ନା ଦେଇର ଇଏ କାମଟି, ସ୍ୱପ୍ନା ଦେଇ ପିଆଜ ପକେଇ ଦେଇକି ଯାଇଛନ୍ତି। ଆମେ ତାଙ୍କୁ ଟିକେ ଖେଳା ଖେଳି କରିକି ହେଲ୍ପ କରିଦେଉଛୁ। ତାପରେ ଆଉ କିଛି ସମୟ ପରେ ସେ ଆସିବେ। ଆଉ ପିଆଜ ଜରି ଆସିଲା ପରେ ତା ଦେହରେ ଦିଆଗଲା ଅଦା ରସୁଣ ପେଷ୍ଟ। ଅଦା ଦିଆଗଲା, ତାପରେ ଏଟା ରସୁଣ।
ସାହାଯ୍ୟ କରୁଛନ୍ତି।
ହଁ।
ଗାଁ ସାରା ଆଉ ସେ ତାଙ୍କ ଆସିନଥିଲେ ଇଏ ତ ଖାଲି ମା ପରିକି ହବ କରିକି ଆମ ଖାଆନ୍ତି ଗଲେ ତୁ ଆଉ ଦିଟା ହାତ ପକଉନୁ।
ଏବେ କୁଣିଆ ମୈତ୍ରକୁ ସରବତ ଦେଇକି ଆସିଲା ପରେ ପୁଣି ମସଲାକୁ ଟିକେ ଆଉ ଟିକେ ଗୋଳେଇବେ। କାମ
କହିଲା।
ପାଇଛି ପାଇଛି।
ନୂଆ ବୋହୁ ରାନ୍ଧୁଛି ଦେଖ।
ରିଙ୍କୁ ଆସିଥିଲେ, ଆସି ଯାଇଥିଲେ କୁଆଡ଼େ, ଆସିଲେ ଏବେ। ମସଲା ହେଇସାରିଲା ପରେ ତା ଦେହରେ ପଡ଼ିଗଲା ଚିକେନ। ତାପରେ ପଡ଼ିଲା କଞ୍ଚା ଲଙ୍କା। ତ ମାଇଁ ବନେଇଛି। ଦେଇ ନମସ୍କାର, ଟିକେ ହାଇ କରିଦେଲ।
ଯାହା ହବ ସ୍ୱପ୍ନ ପାରିବ।
ସେ ସବୁ ସ୍ୱପ୍ନ ନାଁରେ ପାରିବ। ପିଲା ତାଙ୍କର ଏନ୍ଜୟ କଲେ ଆଇସ୍କ୍ରିମ ଖାଇକି।
ଆଇସ୍କ୍ରିମ ଖାଉଛନ୍ତି।
ଖାଉଛନ୍ତି।
ଖାଉଛନ୍ତି ଆଉ ସମସ୍ତେ ଆଇସ୍କ୍ରିମ ଖାଉଛନ୍ତି।
ଚିକେନ ପାଖାପାଖି ହେଇସାରିଲା ପରେ ତା ଭିତରେ ଆଳୁ ପଇଲା। ତାପରେ ବଢିଆ ଭାବରେ ଘଣ୍ଟା ହବ। କଲର ବି ପାଖାପାଖି ବଢିଆ ହେଇଛି। ଜିତୁ ଆମର ପୁରୁଖା ରୋଷେଇଆ। ବର୍ତ୍ତମାନ ପାଇଁ ଆମ ବାଇଣୀ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ସେ ବହୁତ କାମ ବ୍ୟସ୍ତରେ ଥିଲେ। ଆମେ ଆଡ଼େ ତରକାରୀ ଫରକାରୀ କରିବା ଭିତରେ ଆମ ପାଖରେ ଆସି ପହଞ୍ଚିଲେ। କ'ଣ ତମକୁ ଅନୁଭୂତି ହେଉଛି ଆଉ କେମିତି ବାସ୍ନାଟା ହେଉଛି କୁହ ଟିକେ।
ବାସ୍ନା ତ ପୁରା ବଢିଆ ହଉଛି।
ଆଉ ଖାଇଲେ ତାର ମଜା ଆସିଯିବ ଲାଗୁଛି ନା ଦେଇ, କ'ଣ କହୁଛ?
ହୁଁ। ସେ ଟପର ସେ ଖଡ଼ିକା
ଲାଗିଗଲା ବା।
ଟପ ଦେଇକି ମୋ ଇଏ ଛୋଟ, ମୋ ଛୋଟ।
କି ଇଏ ଖରିକା ୱେଟ୍ ଯେତିକି, ତମ ୱେଟ୍ ସେତିକି ମତେ ହବ ଲାଗୁଛି।
ଏ ତରକାରୀରେ ଆଜି ସମସ୍ତେ ହାତ ମାରିଛନ୍ତି ଆଉ ଏମିତି ମଜାମସ୍ତି ଚାଲିଛି। ଆଉ ନିହାତି ନିହାତି।
ମୁଁ ଟିକେ ହାତ ମାରିଦିଏ। ଖରିକା ନା ଆଉ କଣ ବା?
ଖରିକାରେ ବହୁତ ଚଉଡ଼ା ହେଇଯାଇଛି।
ବହୁତ ବଡ ହେଇଯାଉଛି।
ଆଜି ସମସ୍ତେ ହାତ ମାରିଲେ।
ରାନ୍ଧି ସାରିଲା ସମସ୍ତେ ହାତ, ଯାହା ଭଲ ମନ୍ଦ ହବ।
ଆଉ ଗୋଟେ ପାଣି, ଆଉ ଗୋଟେ ପାଣି, ଆଉ
କଣ ଭାଇ କହୁଛ କହିଲ?
ମୁଁ କଣ କହିବି? ମୁଁ କହିବି ଏକ ନମ୍ବର ରୋଷେଇ, କିଛି କଥା ନାହିଁ। ମାର ଦିଆସିଲି ଯାହା ହଉଛି।
ତ ସଇଲା ଆଉ ଫାଇନାଲ ଟଚ୍। ଆଉ ରୋଷେଇ ରଖିବ ଜାଣ, ଦୟାକରି ହାତ ମାରନା, ଥୋଇଦିଅ।
ଏ ଭାଇ, ଟିକେ ମାର ଫଳି ଟିକେ, ନାଁଟା ହେଇଯାଉ। ନ ଶିଖିଥାନ୍ତି କରିଥାନ୍ତି। ଏକ ନମ୍ବର ପକା, ଲୁଣ ଫୁଣ ପକା।
ଭାଇ ଘରେ ରୋଷେଇ କରନ୍ତି?
ଅଣ୍ଡା ଫୁଟେଇବାକୁ କହିଲି, ଚୁପି ଯାଇ ଶୋଇ ପଇଲେ।
ଏମିତି ଆସିନି ଅଣ୍ଡା ଭାଇ ଫଟେଇ ପାଇଲନି।
ମୁଁ କହିଲି ଅଣ୍ଡାଟା ଫଟେଇବ କିଏ, ଧୋଇବ କିଏ, ଟିକେ ଫଟେଇ ଦେଲୁ। ନା ନା, ମୁଁ ଫଟେଇ ପାରିବିନି, ଚୁପି ଯାଇ ଶୋଇ ପଇଲେ।
ଭାଇ ଦେଇ କାକୁଡ଼ି ସାଲାଡ କାଟୁଛି, କଣ ତା ବିଷୟରେ କହିବ?
ଭଲ କାଟେ।
ଭଲ କାଟେ। ଏବେ ସେ ଯୋଉ କ୍ୟାମେରା ପଛରେ ଯୋଉ କହୁଥିଲ, ସିଏ ଯେତିକି କାଟୁଛି, ସିଏ ଯେମିତି
କାଟିବ ବର୍ଷେ ଖଣ୍ଡ ଲାଗିବ ବୋଧେ, କିନ୍ତୁ କାଟିବ।
ହଁ।
ଭଲ କାଟିବ। ତାପରେ ଆଙ୍ଗୁଠି ବି କେଇଟା ଆସିକିରି ଆମେ ଖାଦ୍ୟରେ ବି ପଡ଼ିବ।
ପାରେ।
ଆମେ ଖାଇଲା ବେଳେ ଜାଣିବା ସେ ଆଙ୍ଗୁଠି କି କାକୁଡ଼ି କଣ କହି ହଉନି।
ହଁ, ଅଧଘଣ୍ଟା ଭିତରେ ପଳେଇଥାଉ।
ଦେଖା ହେଇନି, ଦେଖା ହେଲେ ମୁଁ
ହଁ।
ଆମ ଗୋଡ଼ ଫୋଡ଼
ଏଇ ଶୁଣ ଶୁଣ, ଚିକେନ କଷା ଖାଇଲୁ, କେମିତି ଲାଗିଲା କହ?
ବଢିଆ ଟେଷ୍ଟି ଲାଗିଲା।
ତାହେଲେ ରୋଷେଇ ମାଇଁର ଭଲ ନା ଖରାପ?
ଭଲ ଭଲ।
ବଢିଆ।
ବଢିଆ।
ଦେଇ କରିଦେଲେ ଆମ ପାଇଁ ଚିକେନ ତରକାରୀ। ଏବେ ତା ଦେହରେ ଗରମ ମସଲା ମାରି ଦିଅ, ମାର।
ଆଣୁଛି ଆଣୁଛି।
ତମ ହାତର ଗୋଟେ ଗରମ ମସଲା ପଇଲେ ତାର ବାସ୍ନାଟା ଚହଟିବ ଏବଂ ମହକିବ।
ଆଉ
ନଣଦ କହିଦେଲେ ସତ୍ୟ ଘଟଣା, ଲାଷ୍ଟ ଭାଉଜ ଆଇଲେ।
ସିଝି ପାଇଲାନି।
ହେ, ଆଳୁ ସିଝିନି? କଣ ହେଇଛି, କଣ ହେଇଛି?
ନାଇଁ, ଏମିତି କଲେ ଆଳୁ ସିଝିନି।
ଚିକେନ ତ ସିଝି ଯାଇଛି, ବାସ୍। ଆଳୁ ଆମେ ପଛରେ ଖାଇବା। ଆଳୁ କଞ୍ଚା।
କିନ୍ତୁ ପାଣି ଯେତିକି ଅଛି ଠିକ ଅଛି।
ହଁ, ଠିକ ହେଇଛି।
ଇଏ ପରିଶ୍ରମ କରୁଛି କହିବିନି, ଇଏ ରୋଷେଇଆ।
ଭାଇମାନେ ଆଗେ ବସି ପଡ଼ିଲେ ସମସ୍ତେ ଡ୍ୟୁଟି ଯିବେ ବୋଲି। ଚାଲିଲା। ଯୋଡ଼ି ହେଇଛନ୍ତି ଶ୍ରୀପତି ଭାଇ, ରିଙ୍କୁ ଭାଇଙ୍କର ପ୍ରିୟ ସାଙ୍ଗ।
ତା ସାଙ୍ଗରେ ଆମ
ଭାଉଜ ହାତ ରନ୍ଧା ଚିକେନ।
ଆଉ ଯାହା କଥା ଯେ ମୁଁ ତାକୁ ଗୋଟେ କହିଲି ଗୋଟେ ଲେଗ ପିସ୍ ଦବୁ, ସେ କହିଲେ କଣ ଦେଇଛୁ ଦେଖିବି।
ଲେଗ ପିସ୍ ମୁଁ କୋଉଠୁ ଆଣିବି?
ସମସ୍ତେ ଖାଇ ପିଇ ସାରିଲା ପରେ ଆମର ଏବେ ବାରି ପଡ଼ିଛି। ଆମେ ସମସ୍ତଙ୍କୁ ପରିସି ପାରିସି ସାରି ତାପରେ ଏବେ ଆମେ ଖାଇ ବସିଛୁ। ଏପଟରେ ବସିଛନ୍ତି ଝିଅ, ଏପଟରେ ବସିଛି ସିନା ସୁଇଟି, କିନ୍ତୁ ସେ ଭାରି ଚିଲ୍ଲି। ହଁ।
ଖାଇପାରିବୁନି।
ବସ୍। ଶ୍ରୀପତି ନାଁରେ ଗୋଟେ ହରିବୋଲ ପଡୁ।
ନେକ୍ସଟ ବାହାଘର ହରି।
ଏଇ ମାସରେ।
ଆରେ
ଏବେ ଇଏ ଯୋଉ ଭିଡ଼ିଓ ସରିଲା, ଇଏ ଭିଡ଼ିଓର ଠିକ 30 ଦିନ ପରେ ଶ୍ରୀପତି ଭାଇର ବାହାଘର, ଆଉ ପୁଣି ତିନିଟା ଚାରିଟା ଭିଡ଼ିଓ ନିହାତି ଭାବରେ ଆସିବ।
ଚୁଲିରେ ଗୋଡ଼।
ନୂଆ ବୋହୂ ଭଲ
ତାକୁ ଏତେ
ନୂଆ ବୋହୂ ଆଜି ରୋଷେଇ କରୁଛନ୍ତି।
ଏଇଟା ଆମ ବର, ଏ ଆମ ବର, ବରର ଭାଉଜ, ଏଇ ବରର ସ୍ତ୍ରୀ, ହେଇ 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 ଦେଖ, ଏଇ ବରର ଭଉଣୀ ଆଉ ବରର ଝିଅ। ଇଏ ହଉଛି ବରର ଝିଅ।
ଏମିତି କେମିତି ହେଲା?
ଆମେ ତ ଶଳା, ତମେ ଜାଣିଥିବ।
ଶଳା। ଆଉ ଇଏ ବରର ଭଉଣୀ, ଇଏ ବି ବରର ଆଉ ଗୋଟେ ଝିଅ। ଦେଖ।
ମାନେ ଝିଅ, ମାନେ ଝିଅ ହିସାବରେ।
ବଡ଼ ଭଉଣୀ,
ଭଣଜା, ଭଣଜା ହେଇ ହେଲା।
ଆଉ ଇଏ ବରର ବରର ବଡ଼ ଭାଉଜ।
ବଡ ଭାଉଜ। ସମସ୍ତଙ୍କଠୁ ବଡ।
ସମସ୍ତଙ୍କ ଠାରୁ ବଡ଼। ଆଉ ସେ ଆମ ଭିଡ଼ିଓରେ ହେଲ୍ପ କରିଛନ୍ତି କ୍ୟାମେରା ମାଧ୍ୟମରେ। ତମର ଶୁଣ, ମୋ ସାନ ଆଜି ରୋଷେଇ କରିଛି, କେମିତି ଲାଗୁଛି କୁହ?
ରୋଷେଇ କରୁଛନ୍ତି ନା ଖାଲି ନାଁ ନେଇଛନ୍ତି?
ଯାହା ବି ହଉ।
ଏଇଟା ତାଙ୍କ ନାଁରେ ଭିଡ଼ିଓଟା ଆଜି ହଉଛି।
ହଁ, ଦେଲ ଲୁଣ।
ବଢ଼ିଆ ହେଇଛି ତ?
ଠିକ ହେଇଛି, ଆଉ ଟିକେ ଲୁଣ ହେଇଥାନ୍ତା ଚଳିବ।
ଦେଖ, ଲୁଣିଆ ହେଇନି ମାନେ ସେଟା କେତେ ବଡ଼ କଥା। ଦେଖ, ଲୁଣିଆ ହେଇଥିଲେ କେହି ଖାଇପାରିଥାନ୍ତେ? ଏବେ ଲୁଣ ନଗେଇ ଖାଇପାରିବା, ଏଇଟା ପ୍ଲସ୍ ପଏଣ୍ଟ ନା। ଆଉ ବାଇଣୀ ଖାଲି ଖାଲି ଏମିତି କରିଦବ ନା, ଇଏ ଏମିତି କରିଦେଲେ ତ ହାଇଲାଇଟ୍। ଆଉ ଏବେ ଖାଇବା ଆମେ।
କହ ଟିକେ, ସାନ ରୋଷେଇ କରିଛି।
ସୀମା, ଆଜି ତମ ସାନ ରୋଷେଇ କରିଛନ୍ତି, ମାନେ କିଛି କହିବା ପୂର୍ବରୁ।
ଖାଉଛି ବି କିଛି କହିପାରିବନି।
କହିବନି କିଛି।
ଆଉ ସେପଟେ ତ ସମସ୍ତେ ଖାଉଛନ୍ତି।
ଲିପନ ଦେଇ କହ, ଲିପନ ଦେଇ ଟିକେ ଏମିତି କରିଦେଲୁ ଟେଷ୍ଟି।
ଆଉ ଲିପନ ଦେଇ, ଦେଇ
ସାନ
ତମ ଦେଇ ଡାକ, ତମ ଦେଇ ହାତ ଦେଖା ନା, ଆଉ ଟିକେ ନମ୍ବି କହ। ହଁ, ଦେଖାଅ ଦେଖାଅ, କୁହ।
ଦେଇ, ତୋ ଯା ଆଜି ରୋଷେଇ କରିଛି, କେମିତି ଲାଗୁଛି ଖାଲି ଟିକେ କହ।
ଯାହା ସତରେ ରୋଷେଇ କରୁଛୁ ତ?
ଟିକେ ଅଲଣା ହେଇଛି।
ନାଇଁ ବା, ଯାହା ସତରେ ରୋଷେଇ କରୁଛୁ ତ?
ଆଉ ସବୁ ଠିକ ଠାକ ଅଛି
ହାତ ମାରିଦେଲେ ହେଲା, ଆଉ କଣ?
ଦେଇ ଆଉ ଯାହାକୁ ସହିପାରିଲେନି।
କି ରେ, ସତରେ ଭଣଜା ମାନଙ୍କ ପାଇଁ ଘର କଥା ଭୁଲି ଯାଉଛ ନା ଆଉ କାହା ପାଇଁ?
ନା? ଭିତରେ ଆଉ କିଛି ଅଛି?
दाल में कुछ तो काला है।
दाल में कुछ काला है। ए, दाल में भात है।
दाल में भात है, ଏବେ हमारा भात में चिकन है। ଏବେ ଖାଇବା, ଟେଷ୍ଟ କରିବା।
ନା, ଭଣଜା ପ୍ରବଳ ସପୋର୍ଟ।
होइବ होइବ।
ଚିକେନ ଆଉ କାମ କର। ସପଡ଼ ମାନେ ତାକୁ ଇଏ କରିଛୁ।
ଯିଏ ଜାଣୁ କି ନ ଜାଣୁ, ମୋ ଦି ଭଉଣୀ ଟୋଟାଲ ଛାଡୁନି।
ନାଇଁ ବା, ଯେ ପୁତୁରା ଆଉ କାହିଁ ଛାଡୁଛ? ପୁତୁରା ଏତେ ଖୁସି ହେଇଗଲା ଯେ ଜାଣିପାରିଲାନି ଚୁଲିଟାରେ ଗୋଡ଼ ଦେଇଦେଲା, ଏତେ ଖୁସି ହେଇଗଲା ଯେ।
ସଫା ସାଇଡ କରିକିନା। କୁକୁରା, ତୁ ଗପୁଛୁ କଣ ପାଇଁ? କଣ ପାଇଁ ଗପୁଛୁ? ପୁରେଇ ଦେଖିଆ।
ମୁଁ କହିବନୁ, ମୁଁ କଣ କଲି? କାଲି କହିଲା ଗୁଗୁନା, କହିଲା ମୋ ଯୋଉ ତା ବୋଉ କହିଲା ମୁଁ ବାହାରିବି, ତା ବୋଉ ବାଡ଼ିବାକୁ ଗଲା। ମୁଁ କଣ କଲି? ମୁଁ କେତେବେଳେ କଣ କହିଲି?
ମା ସାଇ ତ ମୁଁ ତାଠୁ ନେଇ ଆସିବି ଆଉ।
ଭଣଜା କାଇଁ କାଇଁ ନା।
ହଁ, ଶିବ ଦେଇ ଅନ ଅନ ଢାଳି ଦେବେ।
ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେନି, ନିହାତି ଭାବରେ ଯାଇକି ବାହାଘର ଭିଡ଼ିଓ ଦେଖନ୍ତୁ ଆଉ ରିସେପସନ୍ ଭିଡ଼ିଓ ଦେଖନ୍ତୁ। ହଳଦୀ ଭିଡ଼ିଓ ତ ନିହାତି ଭାବରେ ସର୍ଟ ମାଧ୍ୟମରେ ଦେଖି ସାରିଥିବେ। ଆମର ଖାଇବା ପିଇବା ପରେ ଏବେ ଆସିକି ଆମ ଅର୍ଚ୍ଚନା ଆସିକି ଆମ ପାଖରେ ପହଞ୍ଚିଛି। କିନ୍ତୁ ସିଏ ତ ଯେହେତୁ ସାଧା ଖାଏ, ସିଏ ତାକୁ ରିକ୍ୱେଷ୍ଟ କରାଗଲା, ସିଏ କିନ୍ତୁ କହିଲା ନା, ମୁଁ ସିଆଡ଼ୁ ଲଞ୍ଚ କରିକି ଆଇଛି। ଖାଲି ଆମେ ଥଣ୍ଡା ଗ୍ଲାସଟି ଦେଲୁ, ସେ ଥଣ୍ଡା ଗ୍ଲାସ ପିଇକି ସନ୍ତୁଷ୍ଟ ହେଇଛି। ଅର୍ଚ୍ଚନା, କ'ଣ କହିବୁ?
କିଛି କହିବାକୁ ଚାହୁଁନି, ବହୁତ ଲେଟ୍ ହେଲାଣି, ମୁଁ ଯାଉଛି କର୍ମକ୍ଷେତ୍ରକୁ।
ହଁ, ଆଚ୍ଛା, ଆଉ କର୍ମ
କ୍ଷେତ୍ରକୁ।
କର୍ମକ୍ଷେତ୍ରକୁ।
ଯୁଦ୍ଧ କ୍ଷେତ୍ରକୁ। ଆଉ ନୂଆ ଦେଇ ପାଇଁ କ'ଣ କହିବୁ?
ନୂଆ ଦେଇ ପାଇଁ 4 ଦିନ ହେଲାଣି ଗୋଡକୁ ଲମ୍ବେଇକି ରଖିଛି, କିନ୍ତୁ ସେ ରଙ୍ଗ ଲଗାଉନାହାନ୍ତି।
ନା, ରଙ୍ଗ ତୁ ଏବେ ତ ସକ୍ସ ପିନ୍ଧିଛୁ, ଏବେ ନଗେଇବନି।
ତୁ ସହିପାରିବିନି, ତା ଗୋଡ ଲମ୍ବେଇ ଗଲେ।
ସେଇଥିପାଇଁ ବା ମୁଁ ରବିବାର ପାଇଁ ପୁଣି ରେଡି ହେଇକି ଆସିବି।
ରବିବାର ରେଡି ହେଇକି ଆସିବୁ, ଅଳତା ଲଗେଇବୁ ଆଉ ମେହେନ୍ଦି ଲଗେଇବୁ।
ମେହେନ୍ଦି ଆଉ ହେଲା କଣ ନେଲପଲିସି ଆଉ କଣ କଣ ସବୁ ଲଗେଇବି ଆଉ।
ଆଚ୍ଛା,
ତୁ ଶାଢୀ ପିନ୍ଧିକି ଆସିବୁ, ସେ ରଙ୍ଗ ନଦେବେ।
ଶାଢୀ କାଇଁ ଆଉ କଣ?
ଇଏ ହଉଛି ବାହାଘରର ମାହୋଲ। ଆଉ କେଇ ଦିନ ପରେ ସମସ୍ତେ ଏଠି ଗହଳି କମି ଯାଇଥିବ, କମି ଯାଇଥିବ।
ଆଉ ହେବେନି, କେବଳ ଏଇ ଲୋକଟା ଗହଳି କରିବ, ଆଉ କେହି ଗହଳି କରିବେନି।
କୋଉ ଲୋକଟି ଏ ହଉଛି ସିନ୍।
ଏଇ ଲୋକଟା।
ଆପଣମାନେ ଆମ ଭିଡ଼ିଓକୁ କୋଉ ଭଳି ଭାବରେ ଭଲ ପାଇବା ଦଉଛନ୍ତି କମେଣ୍ଟ ମାଧ୍ୟମରେ ଦେଲେ ଆମର ଟିକେ ଆଗ୍ରହ ଆଉ ଉତ୍କଣ୍ଠା ଆଉ ଟିକେ ବଢିବ।
ନିଶ୍ଚୟ ନିଶ୍ଚିତ।
ହଁ।
ଏଇ ମୋର ବି ଯିଏ ଦେଖିବ, ମୁଁ ଅଛି ତା ଦେହରେ, ହେଲା, ଲାଇକ୍ ଆଉ ସବସ୍କ୍ରାଇବ କରିଦବ।
ହଁ,
ମୋ ସାଙ୍ଗ ପିଲା ଯିଏ ଦେଖିବ, ଲାଇକ୍ ସବସ୍କ୍ରାଇବ କରିଦବ। ମୋ ଶଳାଟା ବା।
ଆଚ୍ଛା, ହଉ, ଠିକ ଅଛି। ଖାଇବା ପିଇବା ପରେ ଏବେ ଆସି ପହଞ୍ଚିଗଲୁ ଆମେ ଗିଫ୍ଟ ଖୋଲିବା ପାଇଁ। ଶ୍ରୀପତି ଭାଇ ପ୍ରଥମ ଦାୟିତ୍ୱ ନେଇଛନ୍ତି।
ରାମପୁରୀ ରାମପୁରୀ ଆଡ ଆଡ ଆଡ।
ମୁଁ ତ ଯାଇନି ଆଜି, ମୁଁ ତ ଆଜି ଯାଏଁ ଯାଇନି, ଦେଖଣ୍ଡ ମୁଁ ଆଜି ଯାଏଁ ଯାଇନି ଘରକୁ।
ଯାହା ଘରକୁ
ଦେଇ
ମୁଁ ମୋର ମାନେ
ଆଜି ଦେଇଙ୍କର ଝିଅ ଇଞ୍ଜେକ୍ସନ ନେଇ ଦେଇ ଦାୟିତ୍ୱରେ ଅଛନ୍ତି।
ଭାଇ ଭଉଣୀ ସମସ୍ତଙ୍କ
ତମର ଯୋଉ ମୁହଁ ମୋଡ଼ା।
ତାପରେ ଭାଉଜ ଚାରି ପାଞ୍ଚଟା, ଆମେ ସବୁ ଭାଇ ବାହା ହେଇନି, ମୁଁ ତାଙ୍କୁ ତ ଗୋଟେ ଖଣ୍ଡେ ଦେଇଦବା।
ହଁ ହଁ ଭାଇ, ତମର ଏଇ ମାସ ଭିତରେ ବାହାଘର ହବାର ଅଛି।
ଦେଖିଲା ବେଳକୁ ଭାଉଜ ଭଉଣୀ ପୁରା ହିଟଲର ସବୁ। ଆମକୁ ଆମେ ତାକୁ କଣ କିଣିବୁ, ସିଏ ଆମକୁ ବିକିଦବ ଦାନ୍ତର।
ହଁ,
ଭାଉଜ ଭାରି ଖୁସି, ତା ଭଉଣୀ ମାନଙ୍କର ମାନେ କଥାଟା ଶୁଣି ଭାରି ଖୁସି।
ଭାଉଜ ଭଉଣୀ ତତେ ବିକିଦବ, ଭାଇ ଭଉଣୀ କଥା ଛାଡି।
ଆରେ ବା, ମାନେ ଏତେ ପ୍ରଫେସନାଲ ଡାଇଲଗ ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ମ, ସିରିଏଲ, ଅଲିଉଡ, ଜଲିଉଡ।
ଭାଉଜ ଭଉଣୀର କଣ ଏତେ ପାୱାର? ଭାଇ ଭଉଣୀ ସବୁ ରାଧା।
ହଁ ହଁ, ଦେଖିବା କଣ ଅଛି ଗିଫ୍ଟ ଭିତରେ।
ଛୁରୀ ଗଲା କଣ? ମାର ଛୁରୀ। ପ୍ରାୟ ଗିଫ୍ଟ ଖୋଲା ସଇଲାଣି ଆଜି ଏଇଟା। ଟାଣ୍ଟଣା।
ରାଧାକୃଷ୍ଣ। ଏଟା ରିଙ୍କୁ ବାବୁ, ଇଏ ସୋନ କଣ?
ଶାଢୀ ସେ ଶାଢୀ ସେପଟେ।
ଏଟା ଆମ ମାଲଟା ଛାଡ।
ନା ନା, ନାଇଁ ନାଇଁ।
ରିଙ୍କୁର ଶାଳୀ।
ଆଚ୍ଛା।
ଶ୍ରୀପତିର।
ଶ୍ରୀପତିର ଶାଲି ଘରବାଲି।
ଘରବାଲି। ଏଇଟା
ଇଏ ଆଉ ଗୋଟେ, ମାନେ ଇଏ ହଉଛି କେତେଟା ଘୋଡ଼ା? 3 3 6ଟା, 7ଟା, 7ଟା ଶୁଭ। ସେଠି 7ଟା ନାଇଁ।
7ଟା ଘୋଡ଼ା।